6 ଲକ୍ଷରୁ 7 ଲକ୍ଷ ଭିତରେ ହବ ଆଉ।
ଯାହା ହଉ। ତ ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ତ କିଛି ଦିନ ହେଲାଣି ମୁଁ ମତେ ଦେଖିନଥିବେ ଭିଡ଼ିଓରେ, ତ ସେଇଥିପାଇଁ ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଲି, ଯୋଉଟା କି ବହୁତ ଦିନ ପରେ ଆସିଲି ମୁଁ ଆପଣମାନଙ୍କ ପାଖକୁ। ତ ଆସନ୍ତୁ ଆଜି ଦେଖିବା ମାନେ ସମୁଦ୍ରର ହାଲଚାଲ କ'ଣ ଆଉ ଆମ ନୂଆଗଡ଼ ଜେଠିର ହାଲଚାଲ କ'ଣ ଆଉ କେତେ ଗୁଡ଼ା କ'ଣ ମାଛ ସବୁ ଆସିଛି ଟ୍ରଲରରେ, ସେସବୁକୁ ଦେଖିବା ମଧ୍ୟ। ଆସନ୍ତୁ ଯିବା ମୋ ସହିତ ଦେଖିବା। ଆଉ ଆପଣମାନେ ଆଶା କରୁଛି ମୋ ଭିଡ଼ିଓଟାକୁ ଏନ୍ଜୟ କରୁଥିବେ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ ତ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ପାଇଁ ବିଲକୁଲ ଭୁଲିବେନି, କାରଣ ମୁଁ ଆପଣଙ୍କୁ ସବୁବେଳେ ଏମିତି ଭିଡ଼ିଓ ନୂଆ ନୂଆ ଦେଇ ଆସିବି। ତ ଆସନ୍ତୁ ଯିବା। ତ ଦେଖିପାରୁଥିବେ ସକାଳୁ ସକାଳୁ ମଉସା କ'ଣ ମାଛ ଆଣିଛ? କୋଉ ମାଛ ଆଣିଛ? ବିକ୍ରି ସରିଲାଣି? ମାନେ କେତେ ଗୋଟା ମାଛ ଆଣିଥିଲ? 20 କିଲୋ ଭଳିଆ ମାଛ ଆଣିଥିଲ ନା? ଆଉ ବିଲକୁଲ ବି ମାଛ ନାହିଁ? ଖାଇବା ମାଛ କିଛି ରଖିନ? ଓହୋ, ଟୋଟାଲ ନାହିଁ ନା ଖାଲି? ମଉସା ଦେଖିପାରୁଥିବେ, ଏଇଟା ହେଉଛି ତାଙ୍କ ଡଙ୍ଗି, ଏଇଟା ଯୋଉ କୁହନ୍ତି ଟାପା। ତାଙ୍କର ସେ ସକାଳୁ ଖଙ୍ଗା ମାଛ ଧରିବା ପାଇଁ ଯାଇଥିଲେ, ତ ସେ ରାତିରୁ ଖଙ୍ଗା ମାଛ ଧରିକିରି 20 କିଲୋ ଆଣି ବିକ୍ରି କରିସାରିଲେଣି ଯୋଉ ପାଖ ଗୋଦାମରେ। ଆସୁନ ଯିବା ଦେଖିବା। ଇଏ ଆମର ଭାଇମାନେ ଆଉ କ'ଣ ମାନେ ଟ୍ରଲର ମାନେ କୋଉ ଦିନ ଲାଗିଲା?
କାଲି ଲାଗିଲା।
ମାଛ ନେଇକି ଧରିକିରି କାଲି ଆସିଲ ନା? ଓହୋ, ଆସନ୍ତୁ ଯିବା ଦେଖିବା ଭାଇମାନେ କ'ଣ ମାଛ ଧରୁଛନ୍ତି। ତ ଭାଇ ଦେଖିପାରୁଥିବେ ସକାଳୁ ସକାଳୁ ଭାଇ ଖାଇବା ପାଇଁ। ଭାଇ, ତମ ନାଁଟା କ'ଣ? କାଳନ୍ଦୀ ଭାଇ ନା? ତ ଭାଇ ଦେଖିପାରୁଥିବେ, ମାନେ କେତେ କିଲୋ ଭାଇ ମାଛଟା ହବ? 1.5 କିଲୋ ହବ। ମାଛଟା କୋଉଠୁ ଧରିଲ? ସମୁଦ୍ରରୁ ନା? ତ ଭାଇ ଦେଖିପାରୁଥିବେ ମାନେ ସମୁଦ୍ରରୁ ମାଛ ଧରି ନେଇକି ଆସନ୍ତି। ଆଉ ଭାଇ ଆମ ଆଉ ଟିକେ ଟେକି ଧର, ଆଉ କିଛି କହିବ କି ଆମ ମାନେ ସବସ୍କ୍ରାଇବର ମାନଙ୍କୁ ଯୋଉମାନେ ଭିଡ଼ିଓ ଦେଖୁଛନ୍ତି?
ଯୋଉମାନେ ଦେଖୁଛନ୍ତି ସେ ଭାଇମାନେ ସବୁ ସବସ୍କ୍ରାଇବ, ଲାଇକ୍ କରିବେ ସବୁ।
ଆଉ ଏମିତି ମାଛ ଖାଇବା ପାଇଁ ହେଲେ ତମ ସହିତ କଣ୍ଟାକ୍ଟ କରିବେ।
କଣ୍ଟାକ୍ଟ କରିବେ।
ଯୋଉମାନେ ବି ମାଛ ଏମିତି ଖାଇବା ପାଇଁ ଇଚ୍ଛା ଅଛି, ଭାଇଙ୍କ ନମ୍ବର ମୁଁ ଆପଣଙ୍କୁ ଦେଇଦେବି, ଭାଇଙ୍କ ସହିତ କଣ୍ଟାକ୍ଟ କରିବେ ଆଉ ଭଲ ଭଲ ଫ୍ରେଶ୍ ମାଛ ପାଇପାରିବେ। ହଉ ଭାଇ।
ହଉ।
ତାହେଲେ କଥା ହଉଛି।
ଆଉ ଅଛି କ'ଣ?
ତୁମକୁ ସେ ଶାଳ ଧରି ଗୋଟେ ଭିଡ଼ିଓ କର।
ଏଇଟା ଶାଳ କାଞ୍ଜିଆ ନା?
ହଁ।
ଓହୋ।
ବୋକା ଶାଳ।
ଏଇଟା ଦେଖିପାରୁଥିବେ, ଏଇଟା କ'ଣ ଏଇଟା?
ବୋକା ଶାଳ।
ବୋକା ଶାଳ।
ହଁ।
ତ ଭାଇ ଦେଖିପାରୁଥିବେ, ଭାଇ ଜଣକ ଖଙ୍ଗା ଦେଖିଲେ କାଳନ୍ଦୀ ଭାଇ, ଆଉ ତା ସହିତ ଅଛି ଗୋଟେ ବୋକା ସାହାଳ ଯାହାକୁ କୁହନ୍ତି ସେଇ ମାଛଟି। ଭାଇ, କୋଉ ଦିନ ତମେ ଫେରିଲ ଫିସିଂରୁ? କାଲି ଫେରିଲ ନା? ଆଉ କଣ ମାଛ ହେଇଛନ୍ତି?
ହଁ।
ଯାହା ହଉ, ଭଗବାନ କରନ୍ତୁ ଏମିତି ମାଛ ହଉ, ଭାଇମାନେ ଭଲରେ ରୁହନ୍ତୁ।
ହବ ଆଉ। 6 ଲକ୍ଷରୁ 7 ଲକ୍ଷ ଭିତରେ ହବ ଆଉ।
ଯାହା ହଉ, ଭଗବାନ ତମ ଏମିତି ସବୁବେଳେ ମାଛ ମାରନ୍ତୁ। ଆଉ ଆମ ସବସ୍କ୍ରାଇବର ମାନଙ୍କୁ ଭାଇ କିଛି କହିବ କି, ଯୋଉମାନେ ତମ ଭିଡ଼ିଓ ଦେଖୁଛନ୍ତି, ତମକୁ ଦେଖୁଛନ୍ତି, ତମ ଗାଁରୁ ବି ତମ ଲୋକ ଦେଖୁଛନ୍ତି ନା?
ଲାଇକ୍ କରିବା, ସବସ୍କ୍ରାଇବ କରିବା କେବେ ଭୁଲିବେନି।
କେବେ ଭୁଲିବେନି। ଆଉ ଭଲ ମାଛ ଖାଇବା ପାଇଁ ହେଲେ ଭାଇମାନଙ୍କ ସହିତ କଣ୍ଟାକ୍ଟ କରନ୍ତି। ହଉ।
ମୋ ନମ୍ବର ହେଲା 9 114035138।
କୁହ।
ଏଇ ନମ୍ବରରେ କଲ୍ କରି ଯେକୌଣସି ମାଛ ଖାଇବା ପାଇଁ ଯୋଗାଯୋଗ କରିପାରିବେ।
ତ ଭାଇମାନେ ନମ୍ବରଟା ଆପଣମାନେ ଶୁଣିଲେ, ଭାଇମାନଙ୍କୁ କଲ୍ କରିବେ ଆଉ ଯେତେବେଳେ ବି ଫ୍ରେଶ୍ ମାଛ ଖାଇପାରିବେ। ଭାଇ ସକାଳୁ ସକାଳୁ ମାନେ ଯେତେ ସବୁ ଛୋଟ ମାଛ ସବୁ, ମାନେ ଯେତେ ସବୁ ଛୋଟ ଡଙ୍ଗା ସବୁ, ସେସବୁ ଦେଖିପାରୁଥିବେ କୋଉ ଭଳିଆ ମାଛ ମାରୁଛନ୍ତି। ଆ ଦେହରେ ଅଛି ସବୁ ଯାକ ଛୋଟ ଛୋଟ ମାଛ ସବୁ, ଯୋଉଗୁଡ଼ା ବି ବଞ୍ଚିଛନ୍ତି ଏବେ। ପ୍ରାୟ ମାଛ ଏବେ କିଛି ବଞ୍ଚିଛନ୍ତି। ଦେଖିପାରୁଥିବେ ଛୋଟ ଛୋଟ ହଉଛନ୍ତି ମାଛ ସବୁ। ତ ଏଇଗୁଡ଼ା ସବୁ ଛୋଟ ଛୋଟ ମାଛ ସବୁ ଧରା ହେଇଛି, ଆଉ ସବୁ ବଡ଼ ମାଛ ସବୁ ଦିଆ ହେଇଯାଇଛି ଫେସାରୀରେ।
ଏଥିରୁ କୋଉ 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 ମାଛ ବଛା ହଉଛି?
ଚୁଙ୍ଗୁଡ଼ି।
ବଡ ଚିଙ୍ଗୁଡ଼ି ନା ଛୋଟ ଚିଙ୍ଗୁଡ଼ି? ଓହୋ।
ବିନ୍ଧା ଚିଙ୍ଗୁଡ଼ି।
ବିନ୍ଧା ଚିଙ୍ଗୁଡ଼ି ବଛା ହଉଛି ନା? ତ ଆପଣମାନେ ଦେଖିପାରୁଥିବେ, ଇଏ ସବୁ ଯେ ଇଏ ଯେତେ ପ୍ରକାର ସବୁ ମାଛ ଅଛି, ମାନେ ଶୁଖୁଆ ହେଇଛି ଆ ଭିତରୁ, ମାନେ ଯୋଉଗୁଡ଼ା ସବୁ କୁହନ୍ତି ବିନ୍ଧା ଚିଙ୍ଗୁଡ଼ି, ଯୋଉଗୁଡ଼ା କି ଭଲ ରେଟ୍ ଯାଏ, ସେଇ ଚିଙ୍ଗୁଡ଼ି ସବୁ ଯୋଉଗୁଡ଼ା ଖାଇବା ପାଇଁ ବହୁତ ଭଲ ଲାଗେ, ସେଇ ଚିଙ୍ଗୁଡ଼ି ଗୁଡ଼ା ସବୁ ବଛା ହଉଛି ଆ ଭିତରୁ। ତ ଆପଣମାନେ ଦେଖିଲେ, ମୁଁ ଆପଣଙ୍କୁ ଦେଖେଇଲି କେତେ ଗୁଡ଼ା ବୋର୍ଡ ସବୁ ଲାଗିଥିଲା। ଯୋଉ ଯୋଉ ଏଇ ସବୁ ବୋର୍ଡ ଯୋଉ ସବୁ ଲାଗିଛି, ସେଗୁଡ଼ାକ ସବୁ ମାନେ କାଲି ମାଛ କଢ଼ା ହେଇଯାଇଛି। ମାନେ ମାଛ କଢ଼ା ହେଇକିରି ସବୁ ବିକ୍ରି ହେଇକିରି, ଦେଖିପାରୁଥିବେ ସବୁ ଗାଡ଼ି ଥୁଆ ହେଇଛି, ଯୋଉଗୁଡ଼ା କି ମାଛ ସବୁ ବିକ୍ରି ହେବା ପାଇଁ ପଳେଇଥିଲା। ଆଉ ଏବେ ସବୁ ଖାଲି ବୋଟ ଟିକେ ଥୁଆ ହେଇଛି, ଟ୍ରଲର ଦିକ। ତ କୋଉଥିରେ ମାଛ ନାହିଁ। ଯଦି ବି ଆଜି ଟ୍ରଲର ଲାଗେ, ତ ମୁଁ ଆପଣଙ୍କୁ ସିଓର ମାଛ ଦେଖେଇବି, କ'ଣ ସବୁ ମାଛ ପଡ଼ିଲା ଆଉ କ'ଣ ସବୁ ଆଣିଛନ୍ତି। କାହିଁକିନା ଆଜି ଯଦି ଟ୍ରଲର ଲାଗେ, ତ ଆଜି ହିଁ ମାଛ କଢ଼ା ହବ, ତ ମୁଁ ଆପଣଙ୍କୁ ସିଓର ଦେଖେଇବି।